ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା କାମ କିଛି ବାକି ରହିଯାଇଥିବାରୁ ଲୋକମାନେ ଏବେ ସମସ୍ୟା ଭୋଗୁଛନ୍ତି। ଯାହାକି 2019 ମସିହାରେ ରାସ୍ତା କାମ ହୋଇଥିଲେ ମଧ୍ୟ ମୁଖ୍ୟ ରାସ୍ତାକୁ ସଂଯୋଗ ହେଉଥିବା ପ୍ରାୟ 500 ମିଟର ରାସ୍ତା ସେତେବେଳେ କାମ ହୋଇନଥିଲା। ତେଣୁ ଗ୍ରାମବାସୀମାନେ ଏନେଇ ଅଭିଯୋଗ କରିଥିଲେ ମଧ୍ୟ ରାସ୍ତା କାମଟି ସମ୍ପୂର୍ଣ୍ଣ ହୋଇଯିବ ବୋଲି ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ଗ୍ରାମବାସୀମାନଙ୍କୁ କହିଥିଲେ। କିନ୍ତୁ ୟା ଭିତରେ 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ରାସ୍ତାଟି ସେହିପରି ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଫଳରେ ବର୍ଷା ହେଲେ ରାସ୍ତାରେ ପାଣି ଜମି ରହୁଥିବାରୁ ଲୋକମାନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅଭିଯୋଗ ଏଇ ଯେଉଁ ମୁନାବଣୀରୁ ଆସିଛି ରାସ୍ତାଟା, ଏ ରାସ୍ତା ଯାଇକରି ସେ ମେନ୍ ରୋଡ଼ରେ ଲାଗୁ, ତା ନହେଲେ ମେନ୍ ରୋଡ଼ରୁ ଆମକୁ ଆସିତେ ବହୁତ ଅସୁବିଧା ହେଉଛି। ରାସ୍ତା ଖଣା ଢିପା ଏସବୁ ହେଇଯାଇଛି।
ଏଟା ସେତେବେଳେ ଆପଣମାନେ କହିନଥିଲେ କ'ଣ ପାଇଁ ସେ?
ହଁ, ସେତେବେଳେ କୁହାହେଇଥିଲା, ଓଭରସିୟର ଆସିଥିଲା, ଇଞ୍ଜିନିୟର ଆସିଥିଲା ଯେ ଏଇଟା ନା ଏଇଟା ହେବ, ସେଇଠି ଲାଗିବ, ତାର ଏପର୍ଯ୍ୟନ୍ତ ଲାଗିନି।
ତେବେ ଏହା ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କୋହି ପଞ୍ଚାୟତ ଅନ୍ତର୍ଗତ କିଷାନତାଣ୍ଡି ଛକରୁ ଗଡ଼ିଆ ଭାୟା ବଡ଼ମୁଣ୍ଡାବଣି ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତାର କାର୍ଯ୍ୟ, ଯାହାକି 500 ମିଟର ଉର୍ଦ୍ଧ୍ୱ ରାସ୍ତାକୁ ମୁଖ୍ୟ ରାସ୍ତାରେ ସଂଯୋଗ ନ କରି ଠିକାଦାର ଅଧପନ୍ତରିଆ ଭାବେ କାମ କରି ଛାଡ଼ି ଚାଲି ଯାଇଥିବା ବେଳେ ଏହି ରାସ୍ତା ଉପରେ ଦୈନିକ ନିର୍ଭର କରୁଥିବା ଗ୍ରାମବାସୀମାନେ ଏବେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଥାଶୀଘ୍ର ଏହି ରାସ୍ତାଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଇ ସମସ୍ୟା ଏଇ ଯେ ଯେଉଁଟା 19 ସାଲରେ ହେଇଥିଲା, ଆମର ମୁନାବଣୀଠୁ କୋହି ପର୍ଯ୍ୟନ୍ତ ଆସିଛି, ସେଇ ମେନ୍ ରୋଡ଼ଟା ଯାଇକି ଆମର ମେନ୍ ରୋଡ଼ରେ ଯୋଗ ହେବା କଥା, ପ୍ରଧାନମନ୍ତ୍ରୀ ରାସ୍ତାଟା। ଏଇଟା ଆଉ ଏତିକି 500 ଫୁଟ ବାକି ରହିଯାଇଛି।
500 ମିଟର।
500 ମିଟର ବାକି ରହିଯାଇଛି। ସେଇଟା ସେତେବେଳେ ଅଫିସରକୁ କହିବାରୁ ସେ କହିଲେ ହଁ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ସେ କରିନାହାନ୍ତି।
କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛି?
ସେଇଟା ଅସୁବିଧା ସମ୍ମୁଖୀନ ହେଉଛି ଚାଲିବା ପାଇଁ। ରାତି ଦିନ ଏଠି ସବୁବେଳେ ଚାଲିବା ପାଇଁ ଧଡ଼ା ଖଣିଆ ହେଇଯାଇଛି, ପାଣି ଜମି ଯାଉଛି ରାସ୍ତାରେ, ପାଣି ନାଳ ହେଇଯାଉଛି।
ସେତେବେଳେ ଠିକାଦାରକୁ କହିନଥିଲେ?
ହଁ, କହିଥିଲି।
କ'ଣ କହିଲେ?
ସେ କହିଲେ ହେବ ବୋଲି।
କିନ୍ତୁ କଲେ ତ ବର୍ତ୍ତମାନ କ'ଣ ଅନୁରୋଧ କରିବେ?
କରିନାହାନ୍ତି। ବର୍ତ୍ତମାନ କୁହାହେଉଛି ସେଇଟା ହେଇଯାଉ, ସେଇ ରାସ୍ତାଟା ସେଇ ଆର ରୋଡ଼ ସହିତ ଯୋଗାଯୋଗ ହେଇଯାଉ।
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ରାସ୍ତାରେ ବର୍ଷା ହେଲେ ପାଣି ଜମିଗଲା, ତେଣୁ ଚାଲିବା ପାଇଁ ରାତି ଦିନ ଏ ରାସ୍ତାଟା ଅସୁବିଧା ହେଉଛି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।